ମୃତ ଦାଦନ ଶ୍ରମିକର ଶବକେ ରଖି ଧାରଣା ଦେଲେ ପରିବାର ଲୋକ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସୁଲେକେଲା ଗାଁର କାହ୍ନୁ ମଲ୍ଲିକ ସୁଦୂର ତେଲେଙ୍ଗାନାକେ ପରିବାର ସାଙ୍ଗେ ଦାଦନ ଖଟି ଯାଇଥିଲେ। ଭାଟି ମାଲିକ ନିର୍ଯାତନାର ଲାଗି ତାଙ୍କର ଦେହ ଖରାପ ହେଇଥିଲା। ଦେହ ଖରାପ ହେଇକରି ବି ତାଙ୍କୁ ସେନେ କାମ କରବାକେ ବାଧ୍ୟ କରାଯାଇଥିଲା, ଯେନ୍ଥିର୍ ଲାଗି ଆର୍ ଟିକେ ଅସୁସ୍ଥ ହେଇ ପଡ଼ିଥିଲେ। ଭାଟି ମାଲିକ କାହ୍ନୁକେ ଘରକେ ପଠେଇ ଦେଇଥିବାର ବେଲକେ ଘରକେ ଆସଲା ଉତାରୁ କାହ୍ନୁର ମୃତ୍ୟୁ ହେଇଯାଇଥିଲା। ଦୁଃଖର ବିଷୟ ଯେ ମୃତ ଦାଦନ ଶ୍ରମିକର 12 ବର୍ଷର ଝି ଅଙ୍କିତା ମଲ୍ଲିକକେ ବନ୍ଧକ ରଖି ପଇସା ମାଗୁଛେ ସର୍ଦ୍ଦାର। ପରିବାର ଲୋକ ଜମି ବିକି କରି 50,000 ଟଙ୍କା ଦେଇଥିଲେ ବି ଅଙ୍କିତାକେ ନେ ଛାଡ଼ବାର ଭାଟି ମାଲିକ। ଯେନ୍ଥିର୍ ଲାଗି ଝିଅର ଉଦ୍ଧାର ଦାବି ନେଇକରି ଶବ ରଖି ପରିବାର ଲୋକ ଧାରଣାରେ ବସିଛନ୍। ଆଜି ଘଟଣା ଜାଗାକେ ପହଞ୍ଚି କରି କୋଶଲ ସଂଗ୍ରାମୀ ସିପୁନ ଖମାରୀ କହିଛନ୍ ଯେ ତୁରନ୍ତ ଦାବି ନାଇଁ ମାନିଲେ ବେଲପଡ଼ା ବ୍ଲକ କାର୍ଯ୍ୟାଳୟକେ ଦାଦନ ଶ୍ରମିକର ଶବକେ ନେଇକରି ଯିବା ଲାଗି ବାଧ୍ୟ ହେମୁ ବୋଲି ସେ କହିଛନ୍।